ମହାନଗର ସମବାୟ ସମିତିର 24ତମ ସାଧାରଣ ସଭା। ମହାନଗର ସମବାୟ ସମିତିର 24ତମ ବାର୍ଷିକ ସାଧାରଣ ସଭା ମହତାବ ରୋଡ ଦୋଳମୁଣ୍ଡାଇ ସ୍ଥିତ ଶ୍ରୀ ଜଗନ୍ନାଥ ହୋଟେଲ ପରିସରରେ ସମିତିର ବରିଷ୍ଠ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ସାହୁଙ୍କ ସଭା ପରିଚାଳନା ଓ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଓଡ଼ିଶା ରାଜ୍ୟ ସମବାୟ ବିଭାଗର ଯୁଗ୍ମ ନିବନ୍ଧକ ଲକ୍ଷ୍ମୀଧର ସୁବୁଦ୍ଧି ମୁଖ୍ୟ ଅତିଥି ତଥା କଟକ ନଗର ସମବାୟ ସହକାରୀ ନିବନ୍ଧକ ଶ୍ରୀଯୁକ୍ତ ଶରତଚନ୍ଦ୍ର ମଲ୍ଲିକ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏତଦ୍ବ୍ୟତୀତ ସମିତି ସମ୍ପାଦିକା ଶ୍ରୀମତୀ ମମତା ପଣ୍ଡା ସ୍ୱାଗତ ଭାଷଣ ଦେବା ସଙ୍ଗେ ସଙ୍ଗେ ବାର୍ଷିକ ବିବରଣୀ ପାଠ କରିଥିଲେ। ସମିତିର ପ୍ରମୁଖ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ସମିତିର ଉତ୍ତରୋତ୍ତର ଉନ୍ନତି ତଥା ସଂସ୍ଥାର ଉନ୍ନତି ପାଇଁ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ସଭାରେ ମହାନଗର ସମବାୟ ସମିତିର ଅନ୍ୟତମ ନିର୍ଦ୍ଦେଶକ ଅରୁଣେନ୍ଦ୍ର ନାଥ ଦାସ, ଶ୍ରୀଯୁକ୍ତ ବିଷ୍ଣୁ ନାରାୟଣ ସିଂ, ସୁନୀଲ କୁମାର ସ୍ୱାଇଁ, ପ୍ରଫୁଲ୍ଲ ତ୍ରିପାଠୀ ତଥା ଲକ୍ଷ୍ମୀଧର ସେଣ୍ଢ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସମିତି ସଭା ଉପସଭାପତି ଶ୍ରୀମତୀ ସବିତା ଓଝା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ବିନୋଦ ଚନ୍ଦ୍ର ସାହୁ, ମୁଁ ମହାନଗର ସମବାୟ ସମିତିର ଜଣେ ନିର୍ଦ୍ଦେଶକ। ଆଜି ପ୍ରଥମେ ଆମେ ହେଲୁ ସମବାୟବିତ୍। ଆମର ଲକ୍ଷ୍ୟ ରହୁଛି ଯେତେ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ କି ବଡ଼ ବଡ଼ ବ୍ୟାଙ୍କକୁ ଯାଇପାରୁନାହାନ୍ତି, ଯେଉଁମାନେ ବ୍ୟାଙ୍କ ଦ୍ୱାର କେବେ ଦେଖିନାହାନ୍ତି, ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କର ବ୍ୟବସାୟର ସ୍ୱଚ୍ଛଳତା, ତାଙ୍କର ଚଳେଇଲେ ସ୍ୱଚ୍ଛଳତା, ତାଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ହେଉଛି ଆମର ସମବାୟ ସମିତିର ମୁଖ୍ୟ ଲକ୍ଷ୍ୟ। ଯେତେ ଛୋଟ ବଡ଼ ବ୍ୟବସାୟୀ ଯେଉଁମାନଙ୍କୁ କି ଆର୍ଥିକ ଅନାଟନ ଭିତରେ ଅଛନ୍ତି, ସେମାନଙ୍କ ପାଖରେ ଆମର ସମବାୟ ସମିତି ପହଞ୍ଚି ତାଙ୍କୁ ଆର୍ଥିକ ସ୍ୱଚ୍ଛଳତା କରିବା ପାଇଁ ଆମର
କେତେ କେତେ ଆମାଉଣ୍ଟ ଭିତରେ ଆପଣ?
ଯେତେ ଛୋଟ ବ୍ୟବସାୟ, ଯେଉଁମାନେ କି 5,000, 10,000, 20,000, 25,000 ପର୍ଯ୍ୟନ୍ତ ଯେଉଁମାନଙ୍କର ନିଡି, ଗୋଟେ ପରିବା ବ୍ୟବସାୟ ହେଲା, ଗୋଟେ ପାନ ଦୋକାନୀ ହେଲା, ଗୋଟେ ଛୋଟ ଜଳଖିଆ ଦୋକାନୀ ହେଲା, ଯେଉଁମାନେ କି ବଡ଼ ବଡ଼ ବ୍ୟାଙ୍କକୁ ଯାଇପାରିବେ ନାହିଁ, ସେଇମାନଙ୍କ ପାଖରେ ଆମେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବା ସହ ତାଙ୍କୁ ସର୍ଭିସ୍ ମଧ୍ୟ ଭଲ ଫ୍ରଡ଼୍ କରୁଛନ୍ତି। ତେଣୁକରି ଆମେ ଯେତେ ମିନିମମ୍ ଟୁ ମିନିମମ୍ ଜମା ରଖି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ଲାଷ୍ଟ ଇୟର ଷ୍ଟ୍ରେନ୍ଥ କେତେ?
ସେମିତି ଆମର କୌଣସି ଷ୍ଟ୍ରେନ୍ଥ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଯେତେ ଲୋକ ଆମ ପ୍ରତି ଉପକୃତ ହେଇପାରିବେ, ଆମେ ସାହାଯ୍ୟ କରିବା ପାଇଁ ଆମ ଅନୁଷ୍ଠାନ ତା ପାଇଁ ଚେଷ୍ଟିତ।
ମୋ ନାଁ ହେଲା ମମତା ପଣ୍ଡା, ମୁଁ ସମ୍ପାଦିକା, ମହାନଗର ସମବାୟ ସମିତି। ଆକ୍ଚୁଆଲି ଆମର ମହାନଗର କୋଅପରେଟିଭ ସୋସାଇଟି ଆଜିକୁ ଦୀର୍ଘ 25 ବର୍ଷ ହେଲା ସମବାୟ ସମିତି ଆଇନରେ ଆମେ ଚାଲିଛୁ। ପ୍ରତ୍ୟେକ ବର୍ଷ ଆମେ ଏଇ ସମବାୟର ବାର୍ଷିକ ସଭା କରାଯାଇଥାଏ। ଏଥରକ 24ତମ ସାଧାରଣ ସଭା ହେଉଛି ଆଉ ଆମ ସଭ୍ୟମାନେ ମଧ୍ୟ ସମସ୍ତେ ବହୁଳ ଭାବରେ ଉପସ୍ଥିତ ଅଛନ୍ତି। ଆଉ ଏ ସଭାଟି ମଧ୍ୟ ଆଜି ବହୁତ ଭଲ ଭାବରେ ଆମେ ତାକୁ ନିର୍ବାହିତ କରିଛୁ। ତାପରେ ପ୍ରତ୍ୟେକ ବର୍ଷ ଆମର ସବୁଠାରୁ ବଡ଼ କଥା ହେଲା, ପ୍ରତ୍ୟେକ ବର୍ଷ ଆମର ଯେଉଁ ସେୟାର ହୋଲ୍ଡର ମାନେ ଅଛନ୍ତି, ଆମର ଡିଭିଡେଣ୍ଡ ଡିକ୍ଲେୟାର ମଧ୍ୟ କରାଯାଏ। 12% ଡିଭିଡେଣ୍ଡ ସେୟାର ହୋଲ୍ଡର ମାନଙ୍କୁ ଦିଆଯାଏ।
ଏଥର ଏ ଯେଉଁ ପବ୍ଲିକ ବେନିଫିଟ୍ ପାଇଁ କ'ଣ ବ୍ୟବସ୍ଥା
କରିଛୁ? ଆମେ ଏଥରକ ବ୍ୟବସ୍ଥା କରୁଛୁ, ସେମାନଙ୍କୁ ଇନ୍ସୁରାନ୍ସର ବ୍ୟବସ୍ଥା କରାଇଛୁ। ଯେହେତୁ ସେମାନେ ଫିଲ୍ଡ ଡ୍ୟୁଟି କରୁଛନ୍ତି, ଆକ୍ସିଡେଣ୍ଟାଲ ଇଏ ପାଇଁକି ଏଇଟା ମଧ୍ୟ ଆନାଉନ୍ସ କରାହେଇଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।